ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଅଣ୍ଡର ୱାଟର ଯେଉଁ ଫିସ୍ ଆକ୍ୱାରିୟମ୍, ଟନେଲ୍ ଆକ୍ୱାରିୟମ୍ ଅଛି, ସେଇଟା ଦେଖାଇବା ପାଇଁ। ତ ଆଜି ହେଉଛି ବାଲିଯାତ୍ରାର ଶେଷ ଦିନ, ଯେଉଁଟାକି ଆରଥରକ ପ୍ରବଳ ଭିଡ଼ ଥିଲା, ତେଣୁ ଆମେ ଦେଖିପାରିନଥିଲୁ। ଆଜି ମୁଁ ଆସିଗଲି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଟନେଲ୍ ଭିତରେ ଆକ୍ଚୁଆଲି ମାଛ କେମିତି। ବହୁତ ସୋସିଆଲ ମିଡ଼ିଆରୁ ବି ପ୍ରଚାର ହେଇଛି ମାଛ ତା ଭିତରେ ବହୁତ କମ୍ ଅଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଆମେ ତା ଭିତରକୁ ଯିବା ଏବଂ ଦେଖିବା କେତେ ମାଛ ଅଛନ୍ତି ଏବଂ କେଉଁ ଭଳିଆ ମାଛ ଅଛନ୍ତି। ଆଉ ଦେଖିପାରୁଥିବେ ଯେଉଁ ଭଳିଆ ଭିଡ଼ ହେଉଛି, ସେଥିପାଇଁ ଯେମିତି ବ୍ୟାରିକେଡ଼ ସିଷ୍ଟମ୍ ମନ୍ଦିରମାନଙ୍କରେ କରାହେଉଛି, ସେ ମନ୍ଦିରମାନଙ୍କରେ ଯେମିତି ହେଉଛି ଡିଟୋ ଏଠି ମଧ୍ୟ ସେମିତି ବ୍ୟାରିକେଡ଼ କରାହେଇଛି। ଆଉ ଏଠି ମୁଖ୍ୟ କଥା ହେଲା ଛୋଟ ଛୁଆ ଆଉ ବଡ଼ ଲୋକଙ୍କ ପାଇଁ,
ଛୋଟ ଛୁଆ ଏବଂ ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଟିକେଟ୍ ସମାନ। ଯଦି ବିଲୋ 5 ଇୟର୍ସ ରହୁଛନ୍ତି, ତାଙ୍କୁ ଟିକେଟ୍ ପଡ଼ିବ ନାହିଁ। ତ ଚାଲନ୍ତୁ, ଆମେ ଡେରି ନକରି ବ୍ୟାରିକେଡ଼ ଭିତରେ ତ ବର୍ତ୍ତମାନ ପଶିଛେ। ମୋ ଫ୍ରଣ୍ଟରେ ଏଇଟା ହାମର ଦୋଳି ଗୋଟେ ଝୁଲୁଛି, ଆଉ ଦୋଳିର ମାନେ ବହୁତ ସାରା ଦୋଳି ପଡ଼ିଛି। ଆଉ ଯେହେତୁ ଏଠି ଲୋକ ବହୁତ ଭିଡ଼ ହେଉଛନ୍ତି, ଆମେ ଟିକେ ଦିନବେଳେ ସେଥିପାଇଁ ଆସିଛୁ, ଲାଷ୍ଟ ଟାଇମ୍ ଦେଖିପାରିନଥିଲୁ। ସେ ଲୋକ ଫେଜ୍ ୱାଇଜ୍ କରିକି ଛାଡ଼ୁଛନ୍ତି, କାରଣ ଟନେଲ୍ ଭିତରେ ଲୋକ ଜାମ୍ ହେଇଯିବେ। ତ ଆମେ ତା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା ଫେଜ୍ ଫେଜ୍ କରିକି। ବର୍ତ୍ତମାନ ଆମେ ଆସିଯାଇଛୁ ଭିତରକୁ। ତାଙ୍କର ସାଇନ୍ ବୋର୍ଡ଼ ଗୋଟିଏ ମରା ହେଇଛି। ତ ଟନେଲ୍ ଭିତରକୁ ଯିବା, ଦେଖିବା ତା ଭିତରେ କେମିତି ମାଛ ଅଛନ୍ତି। ତ ଚାଲନ୍ତୁ, ଇଏ ହେଲା ଟନେଲ୍ ଭିତର ଦୃଶ୍ୟ, ଯେଉଁଟାକି ପ୍ରାକ୍ଟିକାଲି ଦୃଶ୍ୟ, ଯେଉଁଟାକି କେମିତି ମାଛ ଅଛନ୍ତି ମୁଁ କହୁଥିଲି, ସେଇଟା ଦେଖନ୍ତୁ। ୟା ଭିତରେ ବହୁତ ଛୋଟ ଛୋଟ ମାଛ ଅଛନ୍ତି, କିନ୍ତୁ ଫୁଲ୍ ମାଛ ଅଛନ୍ତି। ଅସଂଖ୍ୟ ସଂଖ୍ୟାରେ ଅସଂଖ୍ୟ ମାଛ ଅଛନ୍ତି, ଛୋଟ ଛୋଟ ମାଛ କିନ୍ତୁ ଅଛନ୍ତି। ରଙ୍ଗୀନ ମାଛ ସହିତ ହ୍ୱାଇଟ୍ କଲର୍ ମାଛ ଏବଂ ବ୍ଲାକ୍ କଲର୍ ମାଛ। ଆଉ ବିଶେଷ କରି ଦେଖିବାକୁ ଗଲେ ୟା ଭିତରେ ବଡ଼ ମାଛ ସେମିତି କିଛି ଦେଖିବାକୁ ଆମେ ପାଇଲୁ ନାହିଁ। ତ ବଡ଼ ମାଛ ହେଇଥିଲେ ମେ ବି ଆହୁରି ଭଲ ଲାଗିଥାନ୍ତା। ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ୟା ଭିତରେ ବହୁତ ବଡ଼ ମାଛ ଥିବେ ଏବଂ ସାମୁଦ୍ରିକ ଜୀବ କିଛି ଲାଇକ୍ ଅକ୍ଟୋପସ୍ କିମ୍ବା ଜେଲି ଫିସ୍ ଏସବୁ ଜିନିଷ ଥିବେ, ତ ସେଭଳି କିଛି ଦେଖିବାକୁ ଆମକୁ ମିଳିଲା ନାହିଁ। ଯେଉଁଟାକି ଦର୍ଶକ ଯେଉଁମାନେ ଯାଉଥିଲେ ବାଲିଯାତ୍ରାର, ଏଇଟା ଯେହେତୁ ମୁଖ୍ୟ ଆକର୍ଷଣ ଥିଲା, ତ ସେଭଳି ସାଟିସ୍ଫାଏ କରିପାରିଲା ନାହିଁ ଏ ଟନେଲ୍ ଆକ୍ୱାରିୟମ୍ ଲୋକମାନଙ୍କ ପାଇଁ, ଲୋକମାନଙ୍କୁ। ତ ଚାଲନ୍ତୁ ଆଗକୁ ଯିବା, ମେ ବି ବଡ଼ ମାଛ ଥିବେ, ଦେଖିବା ଆମେ। ଯେହେତୁ ଟନେଲଟା ପ୍ରାୟତଃ 100 ମିଟର ଡିଷ୍ଟାନ୍ସର ହେବ ଟନେଲଟି, ବେଶୀ ବଡ଼ ଟନେଲ ନହେଲେ ମଧ୍ୟ ଛୋଟ ଟନେଲଟିଏ ରଖାହେଇଛି। ଏବଂ ତା ଭିତରେ ସୁବ୍ୟବସ୍ଥା କ'ଣ କରାହେଇଛି, ମୁଖ୍ୟତଃ ୟା ଭିତରେ ଯେଉଁ ମାଛଙ୍କୁ ଥଣ୍ଡା ରଖିବା ଏବଂ ଲୋକଙ୍କୁ ଥଣ୍ଡା ରଖିବା ପାଇଁ, ଯେହେତୁ ଟନେଲଟା ନହେଲେ ଗରମ ହେଇଯିବ, ତା ଭିତରେ ଏସିର ବ୍ୟବସ୍ଥା କରାଯାଇଛି। ଆଉ ଇଏ ଦେଖୁଛନ୍ତି, ୟା ଭିତରେ ସବୁ ଏଇ ଛୋଟ ସାଇଜ୍ର ମାଛ, ମେ ବି ଗୋଟେ ଦୁଇଟା ବଡ଼ ମାଛ ଥିଲେ, ଯେଉଁଟାକି ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି ସେ ବଡ଼ ମାଛକୁ। ଆଉ ଦେଖିପାରିବେ ସବୁ ଛୋଟ କଳା ଧଳା ବିଭିନ୍ନ ରଙ୍ଗୀନ ମାଛ ବି ୟା ଭିତରେ ମୁଁ କାହିଁ ଦେଖିବାକୁ ପାଇଲି ନାହିଁ, ସବୁ ଛୋଟ ମାଛ। ତ ଆପଣମାନେ ଦେଖନ୍ତୁ ଟନେଲ୍ ଭିତରେ କ'ଣ ଥିଲା। ମୁଁ ଆଗକୁ ଆପଣଙ୍କୁ ଆହୁରି ଭଲ ଜିନିଷ ଦେଖେଇବି। ଭଲ ଜିନିଷ ମାନେ ଆପଣ ଯଦି ଏଣ୍ଟ୍ରି କରୁଛନ୍ତି ୟା ଭିତରେ, ତ 150 ଟଙ୍କା ଦେଇକି ଏଣ୍ଟ୍ରି କରିବେ, କିନ୍ତୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ବିଭିନ୍ନ ଆକ୍ୱାରିୟମ୍ ରଖାହେଇଛି, ତା ଭିତରେ ମଧ୍ୟ ଗୁଡ଼ିଏ ମାଛ ରଖାହେଇଛି। ତାପରେ ଆପଣଙ୍କୁ ଟନେଲ୍ ପଡ଼ିବ, ଟନେଲ୍ ଭିତରେ ଆପଣ ପଶିକି ଦେଖିପାରିବେ ଏସବୁ ଜିନିଷ। ଯେହେତୁ ଏଇଟା ଏ ବର୍ଷର ମୁଖ୍ୟ ଆକର୍ଷଣ ଥିଲା, ତେଣୁ ଲୋକମାନଙ୍କର ବହୁତ ଭିଡ଼ ହେଉଥିଲା ଆଉ ଏସବୁ ମାଛ ଦେଖିବା ପାଇଁ। ଆଉ ଗୋଟେ କଥା କହିବି, ଯେହେତୁ 8 ଦିନ ହେଇଗଲାଣି, ତେଣୁ ଏ ଟନେଲକୁ ଆଉ ସେମାନେ ପାଣି ଯେଉଁଟା ଚେଞ୍ଜ କରିବା କଥା ବିଶେଷ ଭାବରେ ଚେଞ୍ଜ କରିନାହାନ୍ତି ବୋଧେ, ତେଣୁ ସେଭଳି କ୍ଲିଅରଲି ଭିଜିବିଲିଟି ଆସୁନାହିଁ, ପାଣି ଗୁଡ଼ା ଟିକିଏ ଅପରିଷ୍କାର ହେଇଗଲାଣି। ତ ଏ ଥିଲା ଟନେଲର ଦୃଶ୍ୟ। ଆଗକୁ ମୁଁ ଆପଣଙ୍କୁ ଦେଖେଇବି ୟା ପରେ ଆହୁରି ଆକ୍ୱାରିୟମ୍ କ'ଣ ଅଛି ଏବଂ କେମିତି ସେଲ୍ଫି ଜୋନ୍ ହେଇଛି, ସେ ଜିନିଷ ଗୁଡ଼ା ଆମେ ଆଗକୁ ଦେଖିବା। ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏଇଟା ଟିକେ ଉଠା, ଏଇଟା ଜମଗାରି ଏଇଠି ଗୋଟେ ଅଛି। ଆଗରେ କ'ଣ ଠିଆ ହଉଛୁ? ଆଗରୁ ପଛକୁ ସାଇଡ୍ ହଉନୁ, ତରକୁ ଯାଉ।
ଏବେ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ମାଛଟି ଅଛି, ସେଇଟା ହେଉଛି ଏ ଟନେଲର ଆକ୍ୱାରିୟମର ସବୁଠୁ ବଡ଼ ମାଛ, ଯେଉଁଟାକି ତାର ଭିଜିବିଲିଟି ଦେଖନ୍ତୁ। ଆଉ ତାକୁ ଟିକେ ଟଚ୍ କଲେ ସିଏ ବି ଫିଲ୍ କରିପାରୁଛି, ଏପଟ ସେପଟ ହେଇଯାଉଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ ମାଛ। ୟାଠୁ ବଡ଼ ମାଛ ଦେଖିବାକୁ ପାଇଲେ ଏମିତି ଦୁଇ ଚାରିଟା ବଡ଼ ମାଛ ଅଛନ୍ତି କେବଳ, ଆଉ ନହେଲେ ବଡ଼ ମାଛ କିଛି ନାହାନ୍ତି। ସବୁ ଛୋଟ ଛୋଟ ମାଛ, କିନ୍ତୁ ବହୁତ ଗୁଡ଼ିଏ ମାଛ ଅଛନ୍ତି। ଆଉ ଏଇ ଜିନିଷଟାକୁ ଦେଖିବା ପାଇଁ ଲୋକ ଯେତିକି ଆସୁଛନ୍ତି ମାନେ ଆଗ୍ରହର ସହିତ, ଯେହେତୁ ଏ ବର୍ଷର ମୁଖ୍ୟ ଜିନିଷ ଥିଲା।
ଆଉ ସେଭଳି କିନ୍ତୁ ମାଛ ବହୁତ ଅଛନ୍ତି, କିନ୍ତୁ ଛୋଟ ଛୋଟ, ସବୁ ମାଛ ଛୋଟ ଛୋଟ ଅଛନ୍ତି। ତ ଏଇ ଜିନିଷ ଲୋକ ଦେଖୁଛନ୍ତି ଏବଂ କିଛିଟା ମାତ୍ରାରେ ସାଟିସ୍ଫାଏ ହେଇକି ଯାଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଅଜୀବ ଟାଇପ୍ର ସାମୁଦ୍ରିକ ମାଛ, କିନ୍ତୁ ଅଜୀବ ଟାଇପ୍ର ମାଛଟା ହେଇଛି। ଯାହା ବି ହଉ, ଏବେ ଯେହେତୁ ଏଇ ଟନେଲଟି ଏ ବର୍ଷ ନୂଆ ଆସିଛି, ଲୋକ ବହୁତ ସଂଖ୍ୟାରେ ଦେଖିବାକୁ ଆସିଲେ। ତ ଏ ଥିଲା ଟନେଲର କିଛି ଦୃଶ୍ୟ। ଆମେ ଆଗକୁ ଯିବା, ଆଗରେ ଦେଖିବା କେମିତି ସେଲ୍ଫି ଜୋନ୍ ଗୁରେ ହେଇଛି। ଆଉ ଗୋଟେ ଭଲ ଆକ୍ୱାରିୟମ୍, ଆଗରେ ତ କିଛି ଆକ୍ୱାରିୟମ୍ ଥିଲା ଏବଂ ପଛରେ ମଧ୍ୟ ଆଉ ଗୋଟେ ଭଲ ଆକ୍ୱାରିୟମ୍ ଅଛି, ତାକୁ ମଧ୍ୟ ଦେଖିବା। ଟୋଟାଲ୍ ଆଜି ଟନେଲଟି କଭର କରିବା ଏବଂ ବାଲିଯାତ୍ରାର କିଛି ଦୃଶ୍ୟ ଦେଖିବା। ଯେହେତୁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଟନେଲଟା ଦେଖେଇବି, ଆଉ ଏ ବର୍ଷର ଯେହେତୁ ଏଇଟା ଭଲ ଗୋଟେ ଜିନିଷ ଥିଲା, ନୂଆ ଜିନିଷ, ତେଣୁ ଆକୁ ନିହାତି ଦେଖିବା ଦରକାର। ଯେହେତୁ ଆମେ କଟକର ବାଲିଯାତ୍ରା ଦେଖୁଛେ, ତେଣୁ ଯେକୌଣସି ନୂଆ ଜିନିଷ ଆସୁଛି ଆମେ ତାକୁ ନିହାତି କଭର କରିବା ଏବଂ ତାକୁ ନିହାତି ଦେଖିବା। ତ ଚାଲନ୍ତୁ ମୋ ସହିତ ଆଗକୁ ଦେଖିବା କି ଭଳିଆ ସେଲ୍ଫି ଜୋନ୍। ଦେଖନ୍ତୁ, ଏଠି ସବୁ ହାତୀଙ୍କର ଷ୍ଟାଚ୍ୟୁ କରାହେଇଛି, ଯେମିତି ଲାଗୁଛି କି ରିଅଲ୍ ହାତୀମାନେ ଅଛନ୍ତି। ଲୋକମାନେ ବହୁତ ସଂଖ୍ୟାରେ ଏଠି ଫଟୋ ଉଠାଉଛନ୍ତି ଏବଂ ଗୋଟେ ମାଛର ମଧ୍ୟ ଷ୍ଟାଚ୍ୟୁ କରାଯାଇଛି। ଏଠି ଲୋକମାନେ ବହୁତ ସଂଖ୍ୟାରେ ଫଟୋ ଉଠାଉଛନ୍ତି। ଏଇଟା ଗୋଟେ ସେଲ୍ଫି ଜୋନ୍ ପଏଣ୍ଟ, ଯେଉଁଟା ସେଲ୍ଫି ଜୋନ୍ ବା ପଏଣ୍ଟ କରାଯାଇଛି। ଲୋକମାନେ ସେଠି ବହୁତ ସଂଖ୍ୟାରେ ଫଟୋ ଉଠାଉଛନ୍ତି। ଆଉ ତା ସହିତ ସବମରାଇନ୍ ଆଉ ଯେମିତିକି ଆମର ଟାଇଟାନିକ୍ ସିପ୍ ଥିଲା, ସେଗୁଡ଼ା କିଛି ରଖାହେଇଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ ତାଙ୍କର ଯେଉଁଟା ଆକ୍ୱାରିୟମ୍ ରଖାହେଇଛି। ୟା ଭିତରେ ମଧ୍ୟ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଛ ଅଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଏମାନେ ପାଣିଟାକୁ ସଫା କରିନେ। ବାରମ୍ବାର ମୁଁ ସେଇ କଥା କହୁଛି, ପାଣିଟାକୁ ଯେତେ ସଫା ରଖିବେ ସେତେ ଭଲ ଭିଜିବିଲିଟିଟା ଆସିବ। କାରଣ ଆକ୍ୱାରିୟମରେ ଯଦି ଆମେ ଘରେ ବି ରଖୁଛେ, ସେ ପାଣିଟାକୁ ଯଦି ସଫା ନ କରୁଛେ, ସେଇଟା ଅଳ୍ପ ଦିନରେ ମାଛ ଗୁଡ଼ା ମରିଯିବେ ଏବଂ କ୍ଲିଅର୍ ଭିଜିବିଲିଟି ରହିବନି। ତ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଆକ୍ୱାରିୟମ୍। ଆଉ ୟା ଭିତରେ ଗୋଟେ ବିଷ୍ଣୁଙ୍କ ଭଳିଆ ଜଣେ ଶୋଇଛନ୍ତି ସାପ ଭିତରେ। ତ ଏଇଟା ଥିଲା ବିଶେଷ ଏଇ ଟନେଲର। ମୁଖ୍ୟତଃ ଦେଖିବାକୁ ଗଲେ ଟନେଲ ଆଉ କିଛି ଆକ୍ୱାରିୟମ୍ ଆଉ ସେଲ୍ଫି ଜୋନ୍, ଏଇଆ ଲୋକ ଦେଖିବା ପାଇଁ ଆସୁଛନ୍ତି। ଏଇଟା ଥିଲା ପ୍ରାକ୍ଟିକାଲି ତାର ଦୃଶ୍ୟ, ଯେଉଁଟା ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ ଟନେଲଟା ଦେଖିବା ପାଇଁ। କାରଣ ଏ ବର୍ଷର ଏଇଟା ଯେହେତୁ ଗୋଟେ ନୂଆ ଜିନିଷ ଥିଲା, ନୂଆ କରିବା ବାଲିଯାତ୍ରା କମିଟି ପକ୍ଷରୁ ବା CMC ପକ୍ଷରୁ କରିବା ପାଇଁ ଚେଷ୍ଟା କରୁଛନ୍ତି ନୂଆ ଜିନିଷଟିଏ, ତେଣୁ ଲୋକ ବହୁତ ସଂଖ୍ୟାରେ ୟାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ସେ ଯାହା ବି ହଉ, କିଛି କମି ରହିଯାଇଛି, ଆର ବର୍ଷକୁ ମେ ବି ସେଇଟା କରିପାରିବେ। ତ ଏସବୁ ଟନେଲର ମାଛ ବହୁତ ଛୋଟ ଛୋଟ ମାଛ, କିନ୍ତୁ ବହୁତ ମାଛ, ବହୁତ ମାଛ। ଆଉ ଏଇ ଦୁଇଟା ହେଲା ବଡ଼ ମାଛ, ସବୁଠୁ ବଡ଼ ମାଛ ଏଇ ଦୁଇଟି ହେଲା ବଡ଼ ମାଛ। ଏମିତି ଦୁଇଟି ନୁହଁ, ଟନେଲରେ ବହୁତ ମାନେ 8-10ଟା ଖଣ୍ଡେ ଏମିତି ବଡ଼ ମାଛ ଅଛନ୍ତି, ଆଉ ସବୁ ଛୋଟ ଛୋଟ ମାଛ ଅଛନ୍ତି। ତ ଆଗକୁ ଆମେ ଆଉ ଯିବା, ଦେଖିବା ଟନେଲ ଭିତରେ। ତ ଇଏ ଦୃଶ୍ୟ ଟୋଟାଲ ଦେଖି ସାରିଲେ ଆମେ ଟନେଲ ଭିତରେ କେମିତି ମାଛ ସବୁ ଥିଲା। ଆଗକୁ ବାଲିଯାତ୍ରାର ଯେହେତୁ ଆଜି ଶେଷ ଦିନ, ବାଲିଯାତ୍ରାର କିଛି ଦୃଶ୍ୟକୁ ମଧ୍ୟ ଆମେ କଭର କରିବା। ଆଉ ଯେହେତୁ ଆଜି ବାଲିଯାତ୍ରା ଶେଷ ଦିନ, ବହୁତ ଶସ୍ତାରେ ମଧ୍ୟ ଜିନିଷପତ୍ର କିଛି ମିଳୁଛି। ଆଉ ଚାରିଆଡ଼େ ମାଇକରେ ଆନାଉନ୍ସ ବି କରୁଛନ୍ତି ଯେ ଯେହେତୁ ଆଜି ସରିଯିବ ତାଙ୍କ ଜିନିଷପତ୍ର, ବହୁତ ଶସ୍ତାରେ ମଧ୍ୟ ଦେଇଦେବେ ଆଜି ଏବଂ କାଲି ସକାଳେ ମଧ୍ୟ ଶସ୍ତାରେ। ଲୋକଙ୍କର ପ୍ରବଳ ଭିଡ଼ ଆଜି ରହିଛି, ଯେହେତୁ ଆଜି ଗୋଟେ ଦିନ ଏକ୍ସଟେଣ୍ଡେଡ଼ ହେଇଥିଲା। କାଲି ତ ଲାଷ୍ଟ ଦିନ ଥିଲା, କିନ୍ତୁ ଯେହେତୁ ଏକ୍ସଟେଣ୍ଡେଡ଼ ୱାନ୍ ଡେ ହେଇଥିଲା, ତେଣୁ ଆଜି ହେଲା ଲାଷ୍ଟ ଦିନ। ଆଜି ସରିଲା ପରେ ପୁଣି ଆର ବର୍ଷକୁ ବାଲିଯାତ୍ରା ଆସିବ। ତେଣୁ ଇଏ ଥିଲା ଟନେଲର ଦୃଶ୍ୟ। ଆଗକୁ ଆମେ ବାଲିଯାତ୍ରାର କିଛି ଦୃଶ୍ୟ ଦେଖିବା ଏବଂ ଉପଭୋଗ କରିବା। ତ ସେଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଆଗକୁ କ'ଣ କ'ଣ ହେଉଛି ସବୁ ମୁଁ ଆପଣଙ୍କୁ କହିବି ସେ ବିଷୟରେ, ନୂଆ ନୂଆ ଜିନିଷ କ'ଣ ହେଉଛି। ଝଡ଼ିଗଲାଣି କେତେ ଦେଖୁଛନ୍ତି ନା, ବହୁତ ଝଡ଼ିଗଲାଣି। ବର୍ତ୍ତମାନ ଆମେ ଟନେଲ ଦେଖିସାରି ଆସିଗଲୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯେଉଁଟାକି କରାହେଇଛି କଟକ ଇନ୍ କଟକର ଗୋଟେ ପ୍ରୋଗ୍ରାମ। ଆଉ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରୁ ଏଇଟା ହେଉଛି କଟକ ଯେମିତି ବି ବିଭିନ୍ନ ଦୃଶ୍ୟ, ଗ୍ରାମାଞ୍ଚଳର ବିଭିନ୍ନ ଦୃଶ୍ୟକୁ କଭର କରିବାକୁ ଚେଷ୍ଟା କରିଛନ୍ତି। ଏଠି ମାନେ ଶଗଡ଼ ଚକା ରହିଛି ଆଉ ବିଭିନ୍ନ କିସମର ଗାଈ, ଯେଉଁ ଯେହେତୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ କରୁଛି, ଘର ଗୁଡ଼ା ଚାଳର ଘର କରାହେଇଛି, ଯେଉଁଟାକି ଲୋକାଲିଟି ଆମର ଯେମିତି ଘର ରହେ ସେଇଟାକୁ ଦେଖେଇବାକୁ ଚେଷ୍ଟା କରିଛି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ। ଆଉ ଏଠି ଗାଈ ମଧ୍ୟ ଗୋଟେ ରଖାହେଇଛି, ଗିର୍ ଗାଈ, ଯେଉଁଟାକୁ ମୁଁ ଦେଖେଇବି। କୁକୁଡ଼ା ମଧ୍ୟ ରଖାହେଇଛି, ବିଭିନ୍ନ ଦେଶୀ କୁକୁଡ଼ା ସହିତ ଛେଳି। ଏସବୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରୁ ଯେହେତୁ ଏଇଟା କରାହେଇଛି, ସେସବୁ ଜିନିଷକୁ ଦେଖାଇବା ପାଇଁ ସୁନ୍ଦର ପ୍ରୟାସ କରିଛନ୍ତି। ଆଉ ସୁନ୍ଦର ଡେକୋରେସନ୍, ଯେଉଁଟାକି ଲୋକମାନଙ୍କ ମନକୁ ବହୁତ ମୋହିଛି। ଏଇ ଜିନିଷ ଗୁଡ଼ା ଯେଉଁଟାକି ଲୋକାଲିଟିର ଯେଉଁ ଥିମ୍ଟା ନେଇକି କରାହେଇଛି, ସେଇଟା ବହୁତ ଲୋକମାନଙ୍କୁ ଆନନ୍ଦିତ କରିଛି। ଲୋକମାନେ ବହୁତ ସଂଖ୍ୟାରେ ଏଠିକି ବୁଲିବାକୁ ଆସୁଛନ୍ତି।
ମାନେ କୁକୁଡ଼ା ଦେଖିବା ସହିତ, ଗାଈ ଦେଖିବା ସହିତ ଛେଳି, ବିଭିନ୍ନ କିସମର ସବୁ ଜିନିଷ ରଖାଯାଇଛି, ଯେଉଁଟାକି ଲୋକମାନଙ୍କୁ ଗୋଟେ ନିଆରା କରିକି ଦେଖେଇବାର ପ୍ରୟାସ କରାଯାଇଛି ବାଲିଯାତ୍ରା ତରଫରୁ। ଏଠି ଏଇ ଯେଉଁ ଛୋଟ ଛୋଟ ଜାଗାରେ ଏଠି ମାଛ ମଧ୍ୟ ଛଡ଼ା ହେଇଛି। ଏମିତି କିଛି ନିଆରା ଜିନିଷ ଯେଉଁଟାକି ଥିଲା ଆର ବର୍ଷ କିଛି ଥିଲା, ଏ ବର୍ଷ ମଧ୍ୟ କିଛି ନୂଆ ନୂଆ ଜିନିଷ କରାଯାଇଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଆକର୍ଷଣ କରିବ ଆଉ ଭଲ ଲାଗିବ। ଦେଖନ୍ତୁ, ଏଠି କୁକୁଡ଼ା ରଖାହେଇଛି, ଖ୍ୟାମ୍ପେ କୁକୁଡ଼ା, ମାଛ, ଗାଈ, ଛେଳି, ଏଇଭଳି ବହୁତ ଜିନିଷ। ତା ସହିତ ଘର ଗୁଡ଼ିକ ସୁନ୍ଦର ସୁନ୍ଦର ଡିଜାଇନର କରାଯାଇଛି। ତ ଏ ଥିଲା ବାଲିଯାତ୍ରାର କିଛି ଦୃଶ୍ୟ। ତା ସହିତ ଦୋଳି ଆଉ କିଣାକିଣିର ଯେଉଁ ମଜା, ବିଶେଷ ମଜା, ତା ସହିତ ଆପଣ ଯାହା ବି ଖୋଜିବେ, ଯେମିତି ଲାଷ୍ଟ ଭିଡ଼ିଓ ମୁଁ କହିଥିଲି, ଯାହା ବି ଖୋଜିବେ ଏଠି ବି ଆପଣଙ୍କୁ ମିଳିବ। ରାଇଡ଼୍, କିଛି ରାଇଡ଼୍ କରନ୍ତୁ କିମ୍ବା ଘୋଡ଼ାର ରାଇଡ଼୍। ଏଇଟା ଦେଖନ୍ତୁ, ଗୋଟେ ଗୋପାଳନ କେନ୍ଦ୍ର କରାଯାଇଛି, ଛେଳି ରଖାଯାଇଛି, ଗାଈ ରଖାଯାଇଛି, ଏସବୁ ଜିନିଷ। ଯେମିତିକି ଆପଣ ଯଦି ଏଠିକି ଆସୁଛନ୍ତି, ଆପଣ ଯାହା ଚାହିଁବେ, ମାନେ ଏଣ୍ଟରଟେନମେଣ୍ଟର ଫୁଲ୍, ଯେଉଁଟା କହନ୍ତି ଫୁଲ୍ ପ୍ୟାକେଜ୍ ପାଇପାରିବେ। ଆପଣ ବୋଟିଂ କରିବା କଥା ଯଦି ବୋଟିଂ କରିପାରିବେ, ଘୋଡ଼ା ଚଢ଼ିବାଠୁ ଆରମ୍ଭ କରି ଓଟୋ ଚଢ଼ିବାଠୁ ଆରମ୍ଭ କରି ରାଇଡ଼୍ କରିବା, ବିଭିନ୍ନ କିସମର ଦୋଳି, ସବୁ ଜିନିଷର ଭରପୁର ମଜା। ଆଉ ଲୋକମାନଙ୍କର ଏଇଥିପାଇଁ ବହୁତ ଭିଡ଼ ଲାଗେ କି ଇଭିନିଂ ସମୟରେ ଆସିଲେ ଲାଇଟ୍ ଯେଉଁଟା ସାଜସଜା, ଏଇ ସାଜସଜାଟା ବାଲିଯାତ୍ରାର ମାନେ ଲୋକମାନଙ୍କ ଖୁସିକି ଦ୍ୱିଗୁଣିତ କରିଛି। କାରଣ ଯେଉଁ ଥିମ୍ରେ ସବୁ କରାହେଇଛି, ଏଇଟା ଗୋଟେ କୋଣାର୍କ ମନ୍ଦିର ଥିମ୍ର କରାହେଇଛି CMC ତରଫରୁ। କୋଣାର୍କ ଚକ୍ର ଲାଗିଛି ଆଉ କୋଣାର୍କ ମନ୍ଦିର ମଧ୍ୟ ହେଇଛି ଓରମାସ ତରଫରୁ। ଏଇସବୁ ଜିନିଷ ଯେଉଁ ଦେଖିବାକୁ ଚେଷ୍ଟା କରିଛନ୍ତି ଲୋକମାନେ, ଆକୁ ଦେଖିକି ବହୁତ ଖୁସି ହେଉଛନ୍ତି। ତ ତା ସହିତ ଆହୁରି ବହୁତ ଜିନିଷ ଅଛି, କାରଣ ବାଲିଯାତ୍ରାକୁ ଆପଣ ଗୋଟେ ଦିନରେ କଦାପି ବି କଭର୍ କରିପାରିବେନି। ମୁଁ ଦେଖିବାରେ ମୁଁ 4 ଦିନ ଖଣ୍ଡେ ବୁଲିଲିଣି, 4 ଦିନ 5 ଦିନରେ ବୁଲିବାରେ ବାଲିଯାତ୍ରା ଟୋଟାଲ୍ ଉପର ତଳ ପଡ଼ିଆ ଆପଣ କଭର୍ କରିପାରିବେନି। ଆଉ ଇଏ ହେଉଛି ଦୋଳି, ଯେଉଁଟା ବିଭିନ୍ନ କିସମର ଦୋଳି ଏଠି ଆପଣ ପାଇପାରିବେ। ଆପଣ ଏଇ ଚକ୍ରି ଦୋଳି ହଉ, ହାମର ଦୋଳି ହଉ, ଡଙ୍ଗା ଦୋଳି ହଉ, ବିଭିନ୍ନ କିସମର ଦୋଳି, ଯେଉଁଟାକି ଲୋକମାନେ ରାଇଡ଼୍ କରିବାକୁ ବହୁତ ଭଲ ପାଆନ୍ତି କି ମେଳା ମହୋତ୍ସବ ଆସିଲେ ଆମେ ଟିକେ ରାଇଡ଼୍ କରିବୁ, ଦୋଳି ଚଢ଼ିବୁ କି ହାମର ଦୋଳି ଚଢ଼ିବୁ, ଯେକୌଣସି ବ୍ରେକ୍ ଡ୍ୟାନ୍ସ ଦୋଳି ହଉ, ଅକ୍ଟୋପସ୍ ଦୋଳି ହଉ, ଏସବୁ ଜିନିଷକୁ ମାନେ ବହୁତ ଭରପୁର ମଜା ନେଇପାରିବେ। ଆଉ ଖାଇବା କଥା କହିଲେ ତ ନ ସରେ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ସିଏ ହଉ କିମ୍ବା ଆଳୁଦମ ଦହିବରା ହଉ କିମ୍ବା ଯେକୌଣସି ଚାଇନିଜ୍ ହଉ କିମ୍ବା ବିରିୟାନୀ ହଉ, ଯେକୌଣସି। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ କଟକର, ଯେଉଁଠିକି ଯେଉଁ ଟି ସାର୍ଟ ଗୁଡ଼ାକରେ ଲେଖା ହେଇଥାଏ ବିଭିନ୍ନ ବିଭିନ୍ନ ଗୋଟେ ଗୋଟେ ସ୍ଲୋଗାନ ଲେଖା ହେଇକି, ଆପଣମାନେ ଖୁସି ତ ଚାଲ, ଆଜି ଟିକେ ପାଗ ଦେଇଛି, କ'ଣ ପାଗ ଟିକେ ହଉ, ଏଇସବୁ ବିଭିନ୍ନ ଟି ସାର୍ଟ ଗୁଡ଼ା ମିଳୁଛି 300 350 ଟଙ୍କାରେ। ଆଉ ଏଇସବୁ ଜିନିଷ ମେଳାରେ ଛୋଟ ଛୋଟ ପିଲାଙ୍କର ଜିନିଷକୁ ଦେଖିକି ଖୁସି ଲାଗେ। ଆମେ ବି ଟିକେ ମଜା କରିବା ପାଇଁ ମଧ୍ୟ ତା ବେଲୁନଟାକୁ ବାଡ଼େଇଲୁ। ସେ କେମିତି ବାଡ଼ାନ୍ତି ମୁଁ ବି ଜାଣିନି। ଆଉ ତାପରେ ଆସିଗଲା ତୁର୍କିସ୍ ଯେଉଁ ଆଇସ୍କ୍ରିମ୍, ଏଇଟା ମଧ୍ୟ ଗୋଟେ ଅପୂର୍ବ ମଜା, ଯେଉଁଟାକି ବିଭିନ୍ନ ଆପଣ ଦେଖିଥିବେ ରିସେପସନ୍ ମାନଙ୍କରେ ଏଇସବୁ ଜିନିଷକୁ ଲଗାଯାଏ, ସେ ବିଭିନ୍ନ ଡିଜାଇନରେ ଦିଅନ୍ତି। ଆଉ ଏଇଟାକୁ ବର୍ତ୍ତମାନ ଲୋକମାନେ ଖାଇବା ପାଇଁ ୟା ପାଖରେ ମଧ୍ୟ ପ୍ରବଳ ଭିଡ଼। ଏଇଭଳି କିଛି ବାଲିଯାତ୍ରାର ବହୁତ ଭଲ ଥିଲା। ତେଣୁ ଆପଣମାନେ ଏ ବର୍ଷ ତ ବାଲିଯାତ୍ରା ସରିଯାଇଛି, ଭାବୁଛି ଭିଡ଼ିଓ ଦେଖିକି ଆପଣଙ୍କୁ ଭଲ ଲାଗିଥିବ ଆଉ ବହୁତ ସାରା ଏନ୍ଜୟ କରିଥିବେ। ଆପଣମାନେ ଆସିଥିବେ ଯଦି ଭଲ ଲାଗିଥିବ, ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିବ ଏବଂ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ।